OSSSC RI ଏକ୍ଜାମର ଆଜି ଆପଣଙ୍କର ଡେ 3 ଥିଲା। ତ ଡେ 3 ତିନିଟା ଏକ ସିଫ୍ଟକୁ ମୁଁ ଟୋଟାଲ ଡିସ୍କସନ୍ କରିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ ଯେଉଁମାନଙ୍କର ଆଗକୁ ଆପଣଙ୍କର ଏକ୍ଜାମ ଅଛି। ପ୍ରାୟତଃ ବହୁତ ଜିନିଷ ସିମିଲାରିଟି ଚାଲିଛି, କେବଳ ଜିକେ ପାର୍ଟରେ ଆପଣଙ୍କୁ ଡିଫରେଣ୍ଟ, ସବୁ ସିଫ୍ଟରେ ଆପଣଙ୍କୁ ଡିଫରେଣ୍ଟ କ୍ୱେଶ୍ଚନ୍ସ, ମାନେ ଡିଫରେଣ୍ଟ ପାଟର୍ନ କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିବା କଥା ମିଳିବ। ପ୍ରାୟ ପିଲା କ'ଣ କରୁଛନ୍ତି? ପାଟର୍ନକୁ ଦେଖି ଦେଉଛନ୍ତି, କାଲି କ'ଣ ପାଟର୍ନ ଥିଲା ସେଇ ପାଟର୍ନକୁ ଏକ୍ଜାକ୍ଟଲି ଫଲୋ କରିକି, ମାନେ ପଢ଼ିକି ଗୋଟେ ଦୁଇ ଦିନରେ ପଢ଼ିକି ପଳାଉଛନ୍ତି। ଦେଖନ୍ତୁ, ଜିକେ ପେପର ପୁରା ଅନସର୍ଟନ, ମାନେ କିଛି ବି କହିହେଉନି। କେତେବେଳେ ଓଡ଼ିଶା ଜିକେରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି, କେତେବେଳେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସୁଛି, କେତେବେଳେ ଜୋଗ୍ରାଫି, କେତେବେଳେ ହିଷ୍ଟ୍ରି, ପୁରା କେତେବେଳେ ପଲିଟି। ପଲିଟି ପ୍ରାୟତଃ ରହୁଛି। ଆପଣ ସେମିତି ପୁରା ବୁଲେଇ ବଙ୍କେଇ ସବୁବେଳେ କ୍ୱେଶ୍ଚନ୍ସ ପଚରାଉଛି। ଠିକ୍ ଅଛି, ମୁଁ ଡିସ୍କସନ୍ କରିଦେବି ସିଫ୍ଟ 1, 2, 3ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, ପୁରା ଆପଣ ସବୁ କିଛି ଦେଖିଦେବେ। ସର୍ଟରେ ମୁଁ ଡିସ୍କସନ୍ କରିଦେଉଛି, ଜଲ୍ଦି ଜଲ୍ଦି ଆମେ ଭିଡ଼ିଓକୁ ଶେଷ କରିଦେବା। ଓକେ, ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ଇଂଲିଶର କ'ଣ ଗ୍ରାମାର ସେକ୍ସନରେ ଏରର ଡିଟେକ୍ସନ ସବୁ ସିଫ୍ଟରେ ରହୁଛି, ଆପଣ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେଣ୍ଟେନ୍ସ ଆପଣଙ୍କ ରିଆରେଞ୍ଜମେଣ୍ଟରେ PQRSର ତିନିଟା କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା, ଫିଲ୍ ଇନ୍ the ବ୍ଲାଙ୍କ୍ସର ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥିଲା, ପ୍ରୋଭର୍ବ ବି ଗୋଟେ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ମିଳିଥିଲା। ଇଏ ଆପଣଙ୍କର ସିଫ୍ଟ 1 ଆପଣଙ୍କର ଏସବୁ ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍ ଥିଲା। ସ୍ପେଲିଂ ଟେଷ୍ଟ ଆପଣଙ୍କର ପଜେସନର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ମନେ ରଖିବେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆପଣ ପଡ଼ିଥିଲା, ଟୋଟାଲ ରିପଲସିଭ ଗୋଟେ କ୍ୱେଶ୍ଚନ୍ ଆପଣ ଆସିଥିଲା, ତାର ରିଲେଟେଡ୍ କିଛି ଗୋଟେ ଥିଲା। ଓକେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପାଖାପାଖି ଦେଖିବା ପାଇଁ ମିଳିଥିଲା, ଯୋଉଟାକି ଲେଖା ହେଇଛି ଡାଉନ୍ ଇନ୍ the ଡମ୍ପସ୍, ଆର ଆପଣଙ୍କର ପଡ଼ିଥିଲା, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଡ଼ିଥିଲା। ହୋପ୍ସ ଏସବୁ ଆପଣ ପଢ଼ିଥିବେ। ଓକେ, ଆଟେଣ୍ଡ କରିପାରିବେ। ପ୍ୟାସେଜ ଯେଉଁ ଆପଣଙ୍କ 3ରୁ 4 ମାର୍କ ଆସୁଛି, ପ୍ୟାସେଜ ଏବେ ଟିକେ ଲେନ୍ଦି ଆପଣଙ୍କର ଆସୁଛି। ତା ସହିତ ମନେ ରଖିବେ, ଟିକେ ମାନେ ଲେନ୍ଦି ତ ନୁହଁ, ଲେନ୍ଦି ତ ମୁଁ କହିପାରିବିନି, ପ୍ୟାସେଜ ଟିକେ ଟିପିକାଲ ଆସୁଛି। ନର୍ମାଲି ଆପଣ ଯେମିତି ଆଗରୁ ଡେ 1, ଡେ 2 ଆସିଥିଲା, ସେମିତି ଆସୁନି। ପ୍ୟାସେଜରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ପାୱାରକୁ ବଢ଼ିବା ପାଇଁ ପଡ଼ୁଛି। ତାପରେ ମନେ ରଖିବେ, ପ୍ୟାସେଜର ଟୋନ୍ ପଚାରୁଛି। କ'ଣ କହିଲେ? ଟୋନ୍, ଥିମ୍, ଟାଇଟେଲ୍ ଆପଣ ଯାହା ବି କହିପାରିବେ, ସେ ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚନ୍ସ ଏବେ ଆସୁଛି ପ୍ରାୟତଃ। ଓକେ, ତା ସହିତ ସିନୋନିମ୍ ଆପଣ ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା, ଡିପ୍ରେସିଂର ପଡ଼ିଥିଲା, ତା ସହିତ ଆପଣ କ୍ରେଡୁଲସ୍ର ଆପଣଙ୍କର ସିନୋନିମ୍ ଗୋଟେ ଆଣ୍ଟୋନିମ୍ ପଡ଼ିଥିଲା। ମୋର ଏକ୍ଜାକ୍ଟଲି ମନେ ଏଇଟା ସିନୋନିମ୍ କି ଆଣ୍ଟୋନିମ୍ ପଡ଼ିଥିଲା, ବଟ୍ ଏ ଦୁଇଟାକୁ ଆପଣଙ୍କ ୱାର୍ଡ ଆପଣଙ୍କର ଆସିଥିଲା। ହୁଏତ ଆକୁ ଆମେ ଡିଲ୍ କରିପାରିବା। ଓକେ, ବୁଝିଗଲେ ତ? ଇଂଲିଶରେ ସେମ୍ ସିଚୁଏସନ୍, କାଲି ଯାହା ଥିଲା ଆଜି ଯାହା ଅଛି, ସେମ୍ ମଡରେଟ୍ ଆପଣଙ୍କର ଚାଲିଛି। ଓକେ, କହିଲେ ମଡରେଟ୍ ଆପଣଙ୍କର ଚାଲିଛି। ଆର୍ଥମେଟିକ୍ ପୁଣି ଇଜି ଆସୁଛି। ଆର୍ଥମେଟିକ୍ରେ ଏବେ ଟିକେ 2D 3D ଆପଣ କହିପାରିବେ କି ମେନ୍ସୁରେସନ୍ କ୍ୱେଶ୍ଚନ୍ସର ୱେଟେଜ୍ ବହୁତ ବଢ଼ିଲାଣି ଗୋଟେ ଗୋଟେ ସିଫ୍ଟରେ। I think last shift ନା କ'ଣ କି ସେକେଣ୍ଡ ସିଫ୍ଟ ଆଜିର ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ସ ଆପଣ ପକେଇ ଦେଇଛନ୍ତି। ଆପଣ ମୁଁ ଆଗକୁ କହିବି କ'ଣ କ'ଣ ଅଛି। ଦେଖନ୍ତୁ, କ୍ୟୁବ୍ ରୁଟ୍ ସିମ୍ପ୍ଲିଫିକେସନ୍, HCF ଚାଲିଛି, ପରସେଣ୍ଟେଜ ଚାଲିଛି, SI ଚାଲିଛି। SIରେ ଆପଣଙ୍କୁ ଫାଇଣ୍ଡ ଦ ଟାଇମ୍, କେତେ ବର୍ଷ ଟାଇମ୍ ଲାଗିବ, ତାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। CIରେ ଆପଣଙ୍କୁ ରେଟ୍ ଆପଣଙ୍କୁ ପଚାରିଥିଲା, ପ୍ରଥମ ସିଫ୍ଟରେ ପଚାରିଥିଲା। ସେମ୍ କ୍ୱେଶ୍ଚନ୍ସ ଆପଣ ଡିଲ୍ କରିପାରିବେ। ପ୍ରଫିଟ୍ ଆଣ୍ଡ ଲସ୍ରେ ଡିସକାଉଣ୍ଟ ଆଉ ମାର୍କ ପ୍ରାଇସ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି। ଆପଣ ମାର୍କ ପ୍ରାଇସ୍ ଦେଇଦେଉଛି, ତା ଦେହରେ 10% ଡିସକାଉଣ୍ଟ ହେଲା କି କ'ଣ ହେଲା, ତାପରେ ଆପଣଙ୍କୁ ପଚାରୁଛି ଡାଇରେକ୍ଟ କ'ଣ ହେଲା। ଓକେ, ତାପରେ ମେନ୍ସୁରେସନ୍ ଯେଉଁ ଆପଣ କହୁଛନ୍ତି, ମେନ୍ସୁରେସନକୁ ରିଲେଟ୍ କରିକି 2D 3Dରେ ଆପଣ କ'ଣ ଆଉ ସ୍କୋୟାର ଆଉ ହେମିସ୍ଫିୟର କ୍ୱେଶ୍ଚନ୍ସ ବନିଥିଲା। ଓକେ, ମେନ୍ସୁରେସନ୍ ଆପଣ ହେମିସ୍ଫିୟର ହେଇଗଲା। ତାପରେ 2Dରେ ଆପଣ କ'ଣ ଆପଣଙ୍କର ସ୍କୋୟାର ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚନ୍ସ ବନିଥିଲା। ଓକେ, ଯେଉଁଟାକି ଆପଣ ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍ ଫର୍ମୁଲା ଆଉ ମନେ ରଖିବେ କର୍ଭ ସର୍ଫେସ୍ ଏରିଆ, ଏସବୁ ମନେ ରଖିଥାନ୍ତୁ। ଓକେ, କାମ ଦେବ। ମିଶ୍ରଣ ଆଲିଗେସନ୍ ଗୋଟେ କ୍ୱେଶ୍ଚନ୍, ପାର୍ଟନରସିପ୍ ଆଉ time and work। Time and work ଏମିତି ପଚାରୁଛି, ଏ ଆଉ ବି ମିଶି ଗୋଟେ କାମ କେତେ ଦିନ କଲେ, ବି ଆଉ ସି ମିଶି ଗୋଟେ ଦିନ କେତେ ଦିନ କାମ କଲେ, ସି ଆଉ ଆପଣଙ୍କର ଏ ମିଶି ଗୋଟେ ଦିନ, ମାନେ ଟୋଟାଲ କାମ କେତେ ଦିନ କଲେ। ଓକେ, ତାପରେ ଆପଣ ପଚାରି ଦଉଛି କି ଏ କେତେ ଦିନ କାମ କଲା କି ବି କେତେ ଦିନ, ମାନେ ଯୋଉଟା ଆପଣ ଟୁ କମନ୍ ନେଇକି ଏ ପ୍ଲସ୍ ବି ପ୍ଲସ୍ ସିରେ ଆପଣ ସଲ୍ଭ କରିପାରିବେ। ବୁଝିଗଲେ? ଏଇ କ୍ୱେଶ୍ଚନ୍ ପଢ଼ିଥିବେ। ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ପହଞ୍ଚି। ତାପରେ ଆଉ ଗୋଟେ ମନେ ରଖିବେ, ଟାଇମ୍ ଆଣ୍ଡ ୱାର୍କ ଯୋଉ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିଲା, ଆଉ ଗୋଟେ ଆପଣଙ୍କ ଟୋଟାଲ ୱାର୍କ ଦେଇଦେଇଛି, ମାନେ ଆପଣଙ୍କ ଫ୍ରାକ୍ସନ୍ ହେଇଥିଲା 5 ବାଇ ଆପଣଙ୍କ 17 କାମ ଏମିତି କ'ଣ ଥିଲା, ଏଇଟା ଏତିକି କରିଛି ଆଉ ରିମେନିଂ ୱାର୍କ କେତେ ଦିନ ସାରିବ, ଏମିତି କିଛି କ୍ୱେଶ୍ଚନ୍ ଥିଲା। ଓକେ, ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟେ ଆସୁଛି। ତାପରେ ରେସିଓ ପ୍ରପୋର୍ସନ, ଆଲଜେବ୍ରା। ଆଲଜେବ୍ରାରେ ମନେ ରଖିବେ, ପ୍ରାୟ ପିଲା ଆଲଜେବ୍ରାକୁ ଆଲଜେବ୍ରା ଭଳିଆ ଟ୍ରିଟ୍ କରନ୍ତୁନି, ଆକୁ ସିମ୍ପ୍ଲିଫିକେସନ୍ ଭଳିଆ ବି ଟ୍ରିଟ୍ କରିପାରିବେ। ଯେମିତି ମୁଁ ଲେଖିବି 5x minus 2x equal to ନା 5x minus 5, କାରଣ ଗୋଟେ ପଟେ ୟୁନିଟ୍ ଏକ୍ସ କେବଳ ରଖିବା, equal to 7x, okay, plus 6। Okay, ଆକୁ ସଲ୍ଭ କରିବାର ଅଛି ଲିନିୟର ଇକ୍ୱେସନ୍ ଟାଇପ୍ର। ବୁଝିଗଲେ ସମସ୍ତେ? ଓକେ, ସିଙ୍ଗଲ ଭ୍ୟାରିଏବଲ୍ ଏକ୍ସରେ ଆପଣ ସଲ୍ଭ କରିପାରିବେ। ଇଏ କୌଣସି ନର୍ମାଲ ଆଲଜେବ୍ରା ନୁହଁ, ଇଏ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍। ବୁଝିଗଲେ? ମୁଁ ଟିକେ ଭିଡ଼ିଓ ସ୍ପିଡ୍ ବହୁତ ଜଲ୍ଦି ଜଲ୍ଦି କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, because ଏସବୁ ଜିନିଷରେ ବେଶୀ ଟାଇମ୍ ଆଉ ଇନଭେଷ୍ଟମେଣ୍ଟ କରିବାନି। Odia language sentence rearrangement, first time ପାଇଁ ନୂଆ ଜିନିଷ ଆଜି ଆପଣ ଭିଡ଼ିଓରେ ଜାଣିଲେ ଯେ କ'ଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପଡ଼ୁଛି। ପିଲା କହିଲେ, ସାର୍, PQRS ଆପଣ ଯେଉଁଟା ଇଂଲିଶରେ ଆସୁଛି, ସେଇ ଟାଇପ୍ର ଆପଣଙ୍କର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପଡ଼ୁଛି, ବଟ୍ ଇଜି, ଆପଣ କରିପାରିବେ ଆରାମସେ। ଓକେ, ବିପରୀତ ଶବ୍ଦ ଆସୁଛି, ପ୍ରତିଶବ୍ଦ ସିଂହର ପଚରାଇଥିଲା, ଓକେ, ଫାର୍ଷ୍ଟ ସିଫ୍ଟରେ। ଓକେ, ତାପରେ ରୂଢ଼ିର ଗୋଟେ ଆସୁଛି, ଲୋକବାଣୀର ବି ଗୋଟେ ଆସୁଥିଲା। ଓକେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, କାଲିରେ ପଡ଼ୁଥିଲା, ଆଜି ବି ପଡ଼ୁଛି। ଓକେ, ଆଉ ଡିଗ୍ରୀ, ଓକେ, ଯେମିତି ଆପଣ ଆଡଜେକ୍ଟିଭ ଅଛି, ସେମିତି ଆପଣ ଓଡ଼ିଆରେ ଗୁରୁର ଯେମିତି ଗୁରୁତମ, ଓକେ, ଡିଗ୍ରୀ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ଅନୁଚ୍ଛେଦ ପାଞ୍ଚଟାକୁ ପୁଣି ଇଜି ପଡ଼ୁଛି। ପରୋକ୍ଷ ଉକ୍ତି, ପରୋକ୍ଷ ପ୍ରତ୍ୟକ୍ଷ ଉକ୍ତିରୁ ଗୋଟେ କ୍ୱେଶ୍ଚନ୍, ଶୁଦ୍ଧି ଅଶୁଦ୍ଧିରୁ ଗୋଟେ, ଆଉ ଆପଣ ଫିଲ୍ ଇନ୍ the ବ୍ଲାଙ୍କ୍ସରୁ ଗୋଟେ। କୋଉ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ମନେ ନାହିଁ, ଆପଣ ସେଇ କ୍ୱେଶ୍ଚନ୍ସ ବି ଏବେ ଜାଣିବା ଏତେ ନେସେସରି ନାହିଁ। ଆପଣ ବାସ୍ ପଢ଼ି ଚାଲନ୍ତୁ ଏଇସବୁ ଟପିକ୍, ଆପଣ ଡେଫିନେଟଲି ପାଇଯିବେ। ଓଡ଼ିଆରୁ 20 20 ଟିକେ ଟ୍ରାଏ କରିନେବେ। କ'ଣ କହିଲି? 20ରୁ 20 ହୋପ୍ସ ପ୍ରାୟ ମାନଙ୍କର ବନୁଛି, ବନିଯିବ ଆପଣଙ୍କର। ନେକ୍ସଟ ହେଉଛି ଲଜିକାଲ ରିଜନିଂ, ସେମ୍ ଟପିକ୍।
ଯାହା ଆପଣ କାଲି ଆସିଥିଲା ସେମ୍ ଟପିକ୍ ଅଛି। କ୍ଲକ୍ ପଢ଼ି ଦେଇଥିବେ ଟିକେ। ଲେଫ୍ଟ ରାଇଟ୍ ଆପଣଙ୍କ ଡିରେକ୍ସନ୍ ଆପଣ ପଚାରୁଛି, ନର୍ମାଲ କ୍ୱେଶ୍ଚିନ୍। ସେ ଲେଫ୍ଟକୁ ଗଲା 10 ମିଟର, ତାପରେ ରାଇଟ୍କୁ ଗଲା 20 ମିଟର, ଏମିତି ଆପଣ ପଚାରୁଛି। ଫାଇନାଲ କୋଉ ଡିରେକ୍ସନ୍ ଅଛି, normal question. Okay, statement assumption, statement conclusion ଟିକେ ଟିକେ ଦେଖିନେବେ। ତାପରେ ମନେ ରଖିବେ, ହଁ, ଏ କ୍ଲକ୍ର ପଚାରୁଛି, ଆଙ୍ଗେଲ ସମଟା ପଚାରୁଛି। ଓକେ, ଯେଉଁ ଆଙ୍ଗେଲ କ୍ରିଏଟ୍ ହେବ ସେଟା କେତେ। ତାପରେ ଆନାଲୋଗି ସିଲକ୍ ସିଟିଂ ଆରେଞ୍ଜମେଣ୍ଟର ସର୍କୁଲାରରେ ପଚାରୁଛି, ଇଜିଲି କରିପାରିବେ। ବଟ୍ ଥାର୍ଡ ସିଫ୍ଟରେ ଟିକେ ଲେନ୍ଦି ଥିଲା। ଓକେ, ପଜଲ ବି ଗୋଟେ ଥିଲା, ଆପଣ କରିପାରିବେ। ଫ୍ଲୋର ବେସ୍ ପଜଲ ପଡ଼ିଥିଲା ଫାର୍ଷ୍ଟ ସିଫ୍ଟରେ। ଆଲଫାବେଟ୍ ସିରିଜ୍, ଡାଇସ୍ରେ ନମ୍ବର ଦେଇଛି, ତା ଅପୋଜିଟ୍ରେ କ'ଣ ଆସିବ, ଏମିତି କ'ଣ ପଚରାଯାଉଛି। ହଁ, ମ୍ୟାଥ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚରାଯାଉଛି, ଯେମିତି ଆପଣ କହିଲେ ଚୋର ଗୋଟେ ପୋଲିସକୁ 300 ମିଟର ଡିଷ୍ଟାନ୍ସରେ ଧରିବ ତ କେତେ ସ୍ପିଡ୍, ଏମିତି କିଛି ରିଲେଟେଡ୍ କ୍ୱେଶ୍ଚିନ୍ସ ଆପଣ କହିପାରିବେ, ନହେଲେ କେତେ ଷ୍ଟେପ୍। ଓକେ, ଏ ଫାର୍ଷ୍ଟ ସିଫ୍ଟରୁ ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ସ ଆସିଯାଇଥିଲା। ଓକେ, ତାପରେ ଡିକ୍ସନାରୀର ଅର୍ଡର ବି ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, ଯେମିତି ଆଲଫାବେଟ୍ ଆପଣ ଜାଣିଥିବେ, okay, R I okay, emit, same ଯାହା ବି ୱାର୍ଡ ଥିବ ତାକୁ ଆରେଞ୍ଜ କରିବାର ଅଛି ଡିକ୍ସନାରୀରେ। ବାସ୍, ଇଏ କ୍ୱେଶ୍ଚିନ୍ସ ଆପଣ ବୁଝିଗଲେ। ଓକେ, ଜେନେରାଲ ନଲେଜର 20ଟା କ୍ୱେଶ୍ଚିନ୍ସରୁ ପ୍ରାୟତଃ କ୍ୱେଶ୍ଚିନ୍ସ ଆପଣ ଅଛି, ପୁରା ସବୁତକ ଦେଖିପାରିବେ। ଯେଉଁମାନଙ୍କୁ PDF ଦରକାର, ଓକେ, PDF ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯିବେ, ଡାଉନଲୋଡ୍ କରିନେବେ PDFଟା, ପୁରା ଆପଣ ଆରାମସେ ଦେଖିପାରିବେ। ଓକେ, ଯେମିତିକି ପାକିସ୍ତାନ ଫାଷ୍ଟ ଫିମେଲ୍ CM ପଚାରିଥିଲା ଏଇଟା। ଓକେ, ତାପରେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଓକେ, ଏକ୍ଜାକ୍ଟ କ୍ୱେଶ୍ଚିନ୍ ତ ମନେ ନାହିଁ, ଏଭଳିଆ ଥିଲା। ଆର୍ଟିକଲ 19, ଯୋଉଟାକି ଆପଣ freedom of speech, okay, R related question ଥିଲା। In which year Muslim ଆପଣ ଲିଗ୍ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତା କ୍ୱେଶ୍ଚିନ୍ ପଚାରିଥିଲା। ସାଇନ୍ସର ରେସ୍ପିରେସନ୍ ମାନେ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଓକେ, ଜୋଜିଲା ପାସ୍ର ଲୋକେସନ୍ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଓକେ, ତାପରେ ଆପଣ ଆକବର ନାମାର ରିଟେନ୍ ବାଇ, ଆକବର ନାମା କାହା ଦ୍ୱାରା ଲେଖା ହେଇଥିଲା, ଏଇଟା ବି ଥିଲା। ଓକେ, ସାଇବର କ୍ରାଇମ୍ ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚିନ୍ ଥିଲା। ହୀରାକୁଦ ଯେଉଁ ଡ୍ୟାମ୍ ଅଛି, କେବେ ଇନାଗୁରେସନ୍, ମାନେ କୋଉ ଆପଣଙ୍କର PM ଦ୍ୱାରା ଇନାଗୁରେସନ୍ କରିଥିଲା, ତାର ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। In the absence of oxygen the energy produce, ଇଏ ଗୋଟେ ବି ସେଇ respiration system related I think question ଥିଲା। ଏଇଟା I think repeat ହେଇଯାଇଛି, ଏଇଟା ଆଉ ଏଇଟା ସେମ୍ ଜିନିଷ। ଓକେ, ତାପରେ ଆପଣ ଅର୍ଗାନାଇଜେସନ୍, ଓକେ, କୋଉ ଆପଣ ଯେତେ ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ଏକ୍ଜାକ୍ଟ କ୍ୱେଶ୍ଚିନ୍ ମନେ ନାହିଁ, ବଟ୍ ଅର୍ଗାନାଇଜେସନ୍ ରିଲେଟେଡ୍ ଆପଣ କ୍ୱେଶ୍ଚିନ୍ ଥିଲା। ଇଏ ପୁରା ଦେଖିପାରୁଥିବେ, 3, 3, 6, 3, 10, 12ଟା ଆପଣ କ୍ୱେଶ୍ଚିନ୍ ଅଛି। ଏମିତି ନାହିଁ ଯେ ଏଇ ରିଲେଟେଡ୍ କାଲି ଏକ୍ଜାକ୍ଟଲି ପେପରରେ ଆସିବ, ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ, କିଛି ବି ପେପରରେ ଆସିପାରେ, ତା ପାଇଁ ରେଡି ଥିବେ। ଓକେ, ସେମିତି ଆପଣ ସିଫ୍ଟ 2, ମୁଁ ସିଫ୍ଟ ବେଶୀ କିଛି କହୁନି। Okay, English sentence improvement, okay, proverb, ଆଜି ଯେଉଁ ମୁଁ ଆପଣ ମର୍ଣ୍ଣିଂରେ ପ୍ରୋଭର୍ବ କ୍ଲାସ୍ କରିଥିଲି, ତା ଦେହରୁ ହିଁ କ୍ୱେଶ୍ଚନ୍ସ ଆସିଥିଲା, ଟିକେ ଚେକ୍ କରିନେବେ, ହୁଏତ ତା ଦେହରୁ କ୍ୱେଶ୍ଚନ୍ସ ଆପଣଙ୍କ ଫ୍ୟୁଚର ଆସିପାରେ, ଟିକେ ପଢ଼ିନେବେ ପ୍ରୋଭର୍ବକୁ ନେଇକି। ଓକେ, ସ୍ପେଲିଂରେ ପଡ଼ିଥିଲା, ଇକ୍ୱିଲିବ୍ରିୟମ୍ ଆଉ ଗ୍ୟାରେଣ୍ଟି ରିଲେଟେଡ୍ ପଡ଼ିଥିଲା, one word substitution, idiom, passage ପଡ଼ୁଛି। ପ୍ୟାସେଜ୍ ମୁଁ କହୁଛି ଟିକେ ଟିକେ ଟିପିକାଲ ଆଡ଼କୁ ପ୍ୟାସେଜ୍ ଗଲାଣି, ଆରାମସେ ପଢ଼ିବା। ଓକେ, ପ୍ୟାସେଜ୍ ବହୁତ ଲେନ୍ଦି କହୁନି, ବଟ୍ ପ୍ୟାସେଜ୍ ଯେଉଁ ଟୋନ୍ ବନୁଛି କି ଯେଉଁ ସିଣ୍ଟେକ୍ସ ବନୁଛି, ଟିକେ ଡିଫିକଲ୍ଟ ବନୁଛି। ଓକେ, ସିନୋନିମ୍ ଦୁଇଟା ପଡ଼ିଥିଲା, ଗୋଟେ ସିଜ୍ ଫାୟାର, ଆଉ ଗୋଟେ ବି ସେମିତି ଗୋଟେ ସିଜ୍କୁ ନେଇକି ଗୋଟେ କ'ଣ କ୍ୱେଶ୍ଚନ୍ସ ବନୁଥିଲା। ଓକେ, ଇଏ ଆପଣଙ୍କ ଭୋକିଆ ପାର୍ଟ ଥିଲା। ଓକେ, ଆପଣ ଦେଖିପାରୁଥିବେ, ଇଜି ଥିଲା, ଆପଣ କରିପାରିବେ। ଇଂଲିଶର ସେମ୍ ସିଚୁଏସନ୍, 10ରୁ 15 ଆପଣଙ୍କର ସ୍କୋର କରନ୍ତୁ। ଓକେ, ସ୍କୋର 12, 13, 14, 15 କିଛି ଗୋଟେ ସ୍କୋର ଲଗାନ୍ତୁ। ଓକେ, ସେମିତି ଓଡ଼ିଆ ଲାଙ୍ଗୁଏଜରେ ଆପଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପଢ଼ି ଚାଲିଛି, ଆଉ ଫାର୍ଷ୍ଟ ସିଫ୍ଟରେ ପଡ଼ିଲା, ସେକେଣ୍ଡ ସିଫ୍ଟରେ ବି ଆପଣ ଦେଖିବା ପାଇଁ ପଡ଼ିଥିଲା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ବିପରୀତ ଶବ୍ଦ ପଡ଼ିଥିଲା, ଆପଣଙ୍କ ଜଳଦର ପଡ଼ିଥିଲା। ଓକେ, ରୂଢ଼ି, ଏକପଦୀକରଣ, ଅନୁଚ୍ଛେଦ 5ଟା, ରଥଯାତ୍ରା ଉପରେ ଆପଣଙ୍କ ଅନୁଚ୍ଛେଦ ପଡ଼ିଥିଲା। ଇଜିଲି ଆପଣ କରିପାରିବେ, ଯେଉଁଟାକି କାର୍ଡ ଫେଷ୍ଟିଭାଲ ଥିଲା। ଓକେ, ପ୍ରତ୍ୟକ୍ଷ ପରୋକ୍ଷ ପଡ଼ୁଛି, ଶୁଦ୍ଧି ଅଶୁଦ୍ଧିରେ ନୀରବର ଆପଣ ପଡ଼ିଥିଲା, ଫିଲ୍ ଇନ୍ the ବ୍ଲାଙ୍କସର ବି ଦୁଇ ତିନିଟା କ୍ୱେଶ୍ଚନ୍ ପଡ଼ିଥିଲା, ସେମ୍ ଇଜିଲି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ଥମେଟିକ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଟପିକ୍। ହଁ, ଏଇ ଯେଉଁ ସେକେଣ୍ଡ ସିଫ୍ଟରେ ସର୍କଲରୁ ଖାଲି ତିନିଟା କ୍ୱେଶ୍ଚନ୍ ପଡ଼ିଯାଇଥିଲା, ମାନେ ବୁଝିପାରୁଥିବେ ଯେଉଁ ମେନ୍ସୁରେସନ୍ କହୁଛନ୍ତି, ସର୍କଲ ଏରିଆ ଆଉ ଆପଣଙ୍କ ସର୍କମଫରେନ୍ସ, ଯାହା ବି ଆପଣ ସର୍କଲ ଉଠାନ୍ତୁ, ସବୁ କିଛିଟି ଆପଣଙ୍କର ପଡ଼ିଥିଲା, ବୁଝିଗଲେ ନା? ଆଉ ବାକି ଆପଣ ଚାପ୍ଟର ପୁରା ଦେଖିନେବେ, ସେମ୍ ଟପିକ୍ ଅଛି, ବେଶୀ କିଛି ଭାବିବା ଦରକାର ନାହିଁ। ଓକେ, କେବଳ ମେନ୍ସୁରେସନ୍ 2D, ଯେମିତି ଗୋଟେ କୋନ୍ର ଫାଇଣ୍ଡ କର୍ଭ ସର୍ଫେସ୍ ଏରିଆ ପଚାରିଥିଲା, ତ ଆକୁ ଧ୍ୟାନ ଦିଅନ୍ତୁ। ଓକେ, ମାନେ ମେନ୍ସୁରେସନ୍ 2D 3Dର ଆପଣଙ୍କର ଯାହା ବି ଏରିଆ କି ସର୍ଫେସ୍ ଏରିଆ, ଯାହା ବି ଭଲ୍ୟୁମ୍ ଫର୍ମୁଲା ଅଛି, ସବୁତକ ମନେ ରଖିଥାନ୍ତୁ, ପଡ଼ିପାରେ ଆପଣଙ୍କ ସିଫ୍ଟରେ। ଓକେ, ସେମିତି ବାକି remaining time, speed and distance ବି ପଡ଼ୁଛି, ଆକୁ ବି ଟିକେ ପଢ଼ନ୍ତୁ। ଓକେ, ଲଜିକାଲ ରିଜନିଂ ସେମ୍ ଜିନିଷ ଅଛି, କୋଉଠି ଆପଣ ଦେଖିପାରୁଥିବେ ବ୍ଲଡ୍ ରିଲେସନ୍ ଯେଉଁ ପଡ଼ୁଛି, ଟିକେ ଇକ୍ୱେସନ୍ ବାଲା ପଢ଼ନ୍ତୁ, ମାନେ ଏ ପ୍ଲସ୍ ବି, ତା ମାନେ କ'ଣ A is the father of B, ତାପରେ ଲେଖା ହେଇଥିବ B minus C, okay, B is the sister of C, ଏମିତି ଆପଣ ଲେଖା ହେଇଥିବ। ଏସବୁ ଆପଣ କୋଡ଼ିଂ ଟିକେ ପଢ଼ନ୍ତୁ, ବୁଝିଗଲେ ସମସ୍ତେ? ବାକି ସେଇ ଷ୍ଟେଟମେଣ୍ଟ ଆଜମ୍ପସନ୍ ଆସୁଛି, ଡିରେକ୍ସନ୍ ଆସୁଛି, କୋଡ଼ିଂ ଆସୁଛି, ଚାଇନିଜ୍ କୋଡ଼ିଂ ଆସୁଛି, ଆକୁ ବି ଆପଣ ଡିଲ୍ କରିପାରିବେ। କେବଳ ବ୍ଲଡ୍ ରିଲେସନ୍ ମୁଁ କହିଲି, ଇଏ ଆପଣ କହିପାରିବେ ଚାଇନିଜ୍ ବ୍ଲଡ୍ ରିଲେସନ୍ ବି କୁହନ୍ତୁ, ଇଏ ଟ୍ରି ବାଲା ନୁହଁ କି ପଏଣ୍ଟିଂ ବାଲା ନୁହଁ। ଓକେ, ଏ ପ୍ଲସ୍ ବି ଏମିତି ଆପଣ ଲେଖା ହେଇଥିବ। ଓକେ, ଇକ୍ୱେସନ୍ ଟାଇପ୍ ଯେଉଁଟାକି ଆପଣ ରହିଲା କୋଡ଼ିଂ। ଓକେ, ତାପରେ ବାକି ନର୍ମାଲି ଏସବୁ ତ ଆପଣ ପଢ଼ିଥିବେ, ଆକୁ ବେଶୀ କିଛି କହିବା ଦରକାର ନାହିଁ। ଇଏ ପୁରା ଆପଣଙ୍କର ଏସବୁ ଆଗରୁ ଆସିଛି, ଆକୁ ବିଷୟରେ ମୁଁ କିଛି କହୁନି, ଇଏ ରିପିଟ୍ ଆପଣଙ୍କର ଚାଲିଛି। ଓକେ, ନେକ୍ସଟ ଆଗକୁ ଯିବା, ଜେନେରାଲ ନଲେଜ କିଛି କ୍ୱେଶ୍ଚିନ୍ସ ଅଛି, ପଢ଼ି ଦିଅନ୍ତୁ। ଯେମିତିକି ସେକେଣ୍ଡ ସିଫ୍ଟରେ ଆସିଥିଲା, ଥାର୍ଡ ଆପଣଙ୍କର ବ୍ୟାଟେଲ ପାନିପଥର ପଡ଼ିଥିଲା, ଲୋକସଭା ଇଲେକ୍ଟେଡ୍ ଯେଉଁ ହୁଅନ୍ତି ତାଙ୍କ ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ପଡ଼ିଥିଲା, OPSC before ଆପଣ OPSC ଆଗରୁ କାହା ସହିତ ମାନେ କାହା ସହିତ ମିଶିକି ସେ କ'ଣ କରିଥିଲା, ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ଏଇଟା I think Bihar ଥିଲା ନା କ'ଣ? ଓକେ, ବିହାର ପ୍ରୋଭିନ୍ସ ସହିତ ମିଶିକି ଥିଲା। ଓକେ, ସେମିତି ପ୍ରେସିଡେଣ୍ଟର ପାୱାର ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଓକେ, ଅପରେସନ ଇନ୍ଦ୍ରାବତୀ ରିଲେଟେଡ୍ ଆପଣଙ୍କ କ୍ୱେଶ୍ଚିନ୍ସ ଆସିଥିଲା। ଓକେ, ତାପରେ ଆୱାର୍ଡ ରିଲେଟେଡ୍ ଆପଣ କରେଣ୍ଟ ଆଫେୟାର ରିଲେଟେଡ୍ କ୍ୱେଶ୍ଚିନ୍ ଗୋଟେ ଥିଲା। Okay, per capital income calculated in which currency, okay, ଯୋଉଟା ଆପଣ ଡଲାରରେ କାଲକୁଲେଟ୍ କରାଯାଏ ପର କ୍ୟାପିଟାଲ ଇନକମ୍। ଓକେ, ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଉପରେ ମେମ୍ବର ଉପରେ କ୍ୱେଶ୍ଚିନ୍ ଥିଲା। କମ୍ପ୍ୟୁଟର ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ମୋତେ କିଛି ପିଲା କହିଲେ ସାର୍ ଦୁଇଟା ପଡ଼ିଛି, କିଛି ପିଲା କହିଲେ ଗୋଟେ ପଡ଼ିଛି। ତ କମ୍ପ୍ୟୁଟର ମୁଁ ଆପଣ ଦେଖିଥିବେ, ଯେତେବେଳେ ମୁଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଥିଲି ଅଫଲାଇନରେ, ତ ସେତେବେଳେ କମ୍ପ୍ୟୁଟର ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ରଖେ, କାରଣ ଜିକେରେ କମ୍ପ୍ୟୁଟର ଆସେ। କ'ଣ କହିଲେ? ଜିକେରେ କମ୍ପ୍ୟୁଟର ଆସେ। କେତେବେଳେ ଜିକେ ବୁକ୍ ପଢ଼ିଥିବେ, ସେତେବେଳେ କମ୍ପ୍ୟୁଟର ବି ଗୋଟେ ସେକ୍ସନ୍ ଥାଏ, ଲୁସେଣ୍ଟ ବୁକ୍ରେ ବି ପାଇଯିବେ। ବୁଝିଗଲେ ସମସ୍ତେ ନା? ଓକେ, ତ ଇଜି ଆସୁଛି, ତା ପାଇଁ ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ଯେଉଁ କମ୍ପ୍ୟୁଟର ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଅଛି, ତା ପାଇଁ ବେଶୀ କିଛି ପଢ଼ିବା ଦରକାର ନାହିଁ, ଇଜି ହିଁ ଆସୁଛି। ଓକେ, ବାକି ଆପଣ ଦେଖିପାରୁଥିବେ ଇରିଗେସନ୍ ଉପରେ ଥିଲା, ନନ୍ ମେଟାଲ ଉପରେ କ୍ୱେଶ୍ଚନ୍ ଥିଲା। ଓକେ, ମେଟାଲକୁ ଚୁଜ୍ କରିବା ଥିଲା। ଓକେ, ଇଣ୍ଡିଆନ୍ ଫାଷ୍ଟ ଆପଣ 24 ଗ୍ରେନ୍ ATM ଆପଣଙ୍କୁ ପଚାରିଥିଲା, ଯେଉଁଟାକି ଓଡ଼ିଶା ରିଲେଟେଡ୍ ଏଇଟା ଆପଣଙ୍କ କ୍ୱେଶ୍ଚନ୍ ଥିଲା। ଓକେ, ଆଙ୍ଗ୍ଲୋ, ଓକେ, ଏଇଟା ଆପଣ ଏଇ ରିଲେଟେଡ୍ ଆଙ୍ଗ୍ଲୋ ମାଇସୋର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଇଏ ଆପଣଙ୍କର ସେକେଣ୍ଡ ସିଫ୍ଟର କିଛି କ୍ୱେଶ୍ଚନ୍ ଥିଲା, ମୁଁ ପିକ୍ କରିଥିଲି, ଆପଣଙ୍କୁ କହିଥିଲି। ଓକେ, ଏବେ ଯିବା ଥାର୍ଡ ସିଫ୍ଟ, ମାନେ ରିସେଣ୍ଟଲି ଏବେ ସରିଛି। ଏ ସିଫ୍ଟ ବିଷୟରେ ମୁଁ ଟିକେ ଟିକେ କହିଦେଉଛି। ଦେଖନ୍ତୁ, ସେମ୍ ଜିନିଷ ଇଂଲିଶର ପାଟର୍ନ ଚାଲିଛି। ଓକେ, ଦେଖିପାରୁଥିବେ। ଓକେ, ପ୍ୟାସେଜ ଟିକେ ଲଙ୍ଗ ଆଉ ହାର୍ଡ ରହୁଛି। କ'ଣ କହିଲି? ଲଙ୍ଗ, I think long ନଥିଲା, ମୋତେ କହିଲେ ଯେତିକି ହାର୍ଡ ଟିକେ ରହୁଛି, ଅବଜର୍ଭ କରିବା ଟିକେ ଡିଫିକଲ୍ଟ ହେଉଛି। ଥାର୍ଡ ସିଫ୍ଟ କଥା ମୁଁ ଏଇଟା କହୁଛି। ଓକେ, ଆଟେମ୍ପ୍ଟ ତ ସେଇ ସମସ୍ତଙ୍କର ସେଇ 80 ପାଖାପାଖି ତ ଥିବ, 80, କେଉଁମାନଙ୍କର 85 ଡେଫିନେଟ୍ ପାଖାପାଖି ଆଟେମ୍ପ୍ଟ ଯାଉଛି। ଯେଉଁମାନଙ୍କର ପେପର ହାର୍ଡ ଲାଗୁଛି, 75 ବି ସେମାନେ ଆଟେଣ୍ଡ କରିଥିବେ। ପ୍ରିପାରେସନ୍ ଉପରେ ଡିପେଣ୍ଡ କରୁଛି, ସମସ୍ତଙ୍କର ଭ୍ୟାରି କରେ। ଓକେ, କାରଣ ଏଇଟା ନିଜ ସିଫ୍ଟ ସହିତ ଫାଇଟ୍ କରୁଛନ୍ତି, ଆଉ କାହା ସହିତ ନୁହଁ। ଇଏ ଥିଲା ଆପଣଙ୍କର English error detection, sentence PQRS ପଢ଼ୁଛି ୟାର, ଆପଣ ଇଂଲିଶରେ ଏଇଟା ଜାଣିଛନ୍ତି ସମସ୍ତେ। ଓକେ, ପ୍ରତିଶବ୍ଦ ସ୍ୱାମୀର ପଡ଼ିଥିଲା ୟାର, ମୁଁ ଇଂଲିଶରେ ଟିକେ ଟାଇପ୍ କରିଦେଇଛି। ସ୍ୱାମୀ ରୂଢ଼ି ଲୋକବାଣୀ ଗୋଟେ ପଡ଼ିଥିଲା। ଅନୁଚ୍ଛେଦ ଆପଣଙ୍କର କମ୍ ଯେଉଁ ଲେଖା ହେଇଛି କଳିଙ୍ଗ ଯୁଦ୍ଧ, ଅଶୋକ ଯେଉଁ କଳିଙ୍ଗ ଯୁଦ୍ଧ, ତାର ରିଲେଟେଡ୍ ଥାର୍ଡ ସିଫ୍ଟରେ ପଡ଼ିଥିଲା। ଓକେ, ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତି, ତାପରେ ଭୁଲଟି ଦର୍ଶ ମାନେ ଏରର ଆପଣ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିଲା। ଶୁଦ୍ଧି ଅଶୁଦ୍ଧିରେ ଆପଣଙ୍କର ପ୍ରତିଯୋଗିତା ୱାର୍ଡ ପଡ଼ିଥିଲା। ମୁଁ ଏଠି ଇଂଲିଶରେ ଲେଖିଦେଇଛି, ମନେ ରଖିବେ, ପ୍ରତିଯୋଗିତା ୱାର୍ଡଟା ପଡ଼ିଥିଲା। ଏକପଦୀକରଣ, ତାପରେ ବାକ୍ୟ, ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, PQRS ପଡ଼ିଛି। PQRS ଆଜି ସିଫ୍ଟରେ ସବୁତକ ପଡ଼ିଛି। ଏଇଟା ଗୋଟେ ନୂଆ ଜିନିଷ, ଡେଫିନେଟଲି ଆପଣ ଆଡ୍ କରିପାରିବେ ନିଜ ପ୍ରିପାରେସନରେ। ଆର୍ଥମେଟିକ୍ ସିମିଲାର ଜିନିଷ କିଛି ନୁହଁ, ଖାଲି ମେନ୍ସୁରେସନ୍ ମୁଁ କହିଦେଉଛି, କୋନ୍ ସିଲିଣ୍ଡରର କ୍ୱେଶ୍ଚନ୍ସ ଆସିଥିଲା। ବାକି ଯାହା ଥିଲା ଭାଇ ସେମ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଡିଲ୍ କରିପାରିବେ। ଆଉ ଟ୍ରେନ୍ ପ୍ରୋବ୍ଲେମ୍ ବି ଆପଣ ଏଇ ସିଫ୍ଟରେ ଗୋଟେ ପାଇଥିଲେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଆପଣଙ୍କର ରିଜନିଂରେ ଦେଖିପାରୁଥିବେ, ଏ ଯେଉଁ ଡେ ବେସ୍ ପଜଲ୍ ପଡ଼ିଥିଲା। ଓକେ, ପଜଲ୍ ଡେ ବେସ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ବି ଆପଣଙ୍କର ପଡ଼ିଥିଲା। ଓକେ, ନର୍ମାଲ ସିଟିଂ ଆରେଞ୍ଜମେଣ୍ଟ ଆପଣ କରିପାରିବେ। ଓକେ, ଆଉ ବାକି ଆପଣ ପୁରା ଦେଖିପାରିବେ କ'ଣ କ'ଣ ସିଫ୍ଟରେ ଥିଲା। ଓକେ, ଆଗକୁ ଲାଷ୍ଟକୁ ଯିବା। ଲାଷ୍ଟକୁ ଜେନେରାଲ ନଲେଜର ସେ ବେଶୀ କ୍ୱେଶ୍ଚନ୍ସ ମନେ ରଖିପାରିନଥିଲେ, ଆଉ ସେତିକି ମୋତେ କହିଲେ। କରେଣ୍ଟ ଆଫେୟାର ଟିକେ ଦୁଇରୁ ତିନିଟା ଖଣ୍ଡେ କ୍ୱେଶ୍ଚନ୍ସ କରେଣ୍ଟ ଆଫେୟାର ଆସୁଛି। ଓକେ, ଆର୍ଟିକିଲ ଆପଣ ଯଦି ପଚାରିବେ, ଆପଣ ଯଦି State Election Commission of Odisha R related question ଥିଲା। ନ୍ୟାସନାଲ ଆପଣଙ୍କର ଏମର୍ଜେନ୍ସି ଆର୍ଟିକିଲ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା, ମାନେ ଏଇଟା ଆର୍ଟିକିଲ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ବାର୍ଡ ଫ୍ଲୁ ମାନେ ରିସେଣ୍ଟଲି ଆପଣ ଯେଉଁ ଥିଲା, ତା ରିଲେଟେଡ୍ ବି ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, ଏଇଭଳି ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଲା। ବଟ୍ ଆପଣଙ୍କୁ ଏତିକି କହିଦେଉଛି, ଓଡ଼ିଶା ଜିକେ ଟିକେ ପଢ଼ୁଥାନ୍ତୁ ଆଉ ଇଣ୍ଡିଆନ୍ ପଲିଟି ଟିକେ ପଢ଼ୁଥାନ୍ତୁ, କାରଣ କିଛି ବି ଆପଣଙ୍କ ସିଫ୍ଟରେ କାଲି ଆସିବ ତାର ଆଜମ୍ପସନ୍ ଜିରୋ, କିଛି ବି କହିହେବନି, କାରଣ ଜିକେ ଆପଣ ଟିକେ ଭଲ ଲେଭେଲରେ ଆସୁଛି। ତ ଆମେ ଅନ୍ ଆନ୍ ଆଭରେଜ ପିଲାଙ୍କର ଆଟେମ୍ପ୍ଟ 80ରୁ ପାଖାପାଖି, କାହାର 75 ଯାଉଥାଇପାରେ, କାହାର 85, କାହାର 90 ବି ଯାଉଥାଇପାରେ। 90+ ବି ପିଲା ଆଟେମ୍ପ୍ଟ କରିଦେଉଛନ୍ତି। ଆକ୍ୟୁରେସି ଉପରେ ମ୍ୟାଟର କରୁଛି, କିଏ କେତେ ଭୁଲ କରୁଛନ୍ତି, କିଏ କେତେ ଠିକ୍ କରୁଛନ୍ତି। କିଛି ପିଲା କହିବେ ସାର୍ ଫାର୍ଷ୍ଟ ସିଫ୍ଟ ଇଜି ପଡ଼ୁଛି। ଭାଇ, ସେ ତାଙ୍କ ସିଫ୍ଟ ସହିତ ଫାଇଟ୍ କରୁଛନ୍ତି ନା। ଥାର୍ଡ ସିଫ୍ଟ ପିଲା ବି ନିଜ ସିଫ୍ଟ ସହିତ ଫାଇଟ୍ କରୁଛନ୍ତି। ନିଜ ସିଫ୍ଟରେ ଆପଣ ସିଲେକ୍ସନ୍ ହେବାର ଅଛି। ତାଙ୍କ ସିଫ୍ଟରେ କ'ଣ ହେଲା ତାଙ୍କୁ ଜଣାଥିବ। ବୁଝିପାରୁଥିବେ ମୁଁ ଯାହା କହୁଛି। ବାସ୍, ଏତିକି ଥିଲା ଆଜିର ଇଏଟା। ଆଉ ବାକି ଆର PDFଟା ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଆରାମସେ ଡାଉନଲୋଡ୍ କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।